ବର୍ତ୍ତମାନର ବଡ଼ ଖବର, ପୁଣି ପ୍ରେମ ପାଇଁ ଗଲା ଆଉ ଏକ ଜୀବନ। ପ୍ରେମିକା ପାଇଁ ପ୍ରେମିକର ଘର ଆଗରେ ସିଲିଂ ଫ୍ୟାନରେ ଗାମୁଛା ଲଗାଇ ଆତ୍ମହତ୍ୟା। ମୃତକ ଜଣକ ହେଉଛନ୍ତି ପାଟନା ଥାନା ପାଟନା ବ୍ଲକ ମିରିଖୋଜି ପଞ୍ଚାୟତର ଭାଲିଆଡାଳ ଗ୍ରାମର ଚକ୍ରଧର ସାହୁଙ୍କ ପୁଅ ଜିତେନ୍ଦ୍ର ସାହୁ, ଯାହାଙ୍କର ବୟସ 19 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଜିତେନ୍ଦ୍ର ସାହୁ ଦୀର୍ଘ ଦିନ ହେବ ଗୋଟିଏ ଝିଅକୁ ପ୍ରେମ କରି ଆସୁଥିଲେ। ଗତକାଲି ତାଙ୍କର ଦୁହିଁଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା, ଯାହାଫଳରେ ଜିତେନ୍ଦ୍ର ସାହୁ ରାଗିଯାଇ ନିଜ ଘର ଭିତରେ ପଶି ଭିତର ପଟୁ କବାଟ ଦେଇ ସିଲିଂ ଫ୍ୟାନରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ। ଆଜି ସକାଳେ ସ୍ଥାନୀୟ ଲୋକମାନେ ଦେଖି ପାଟନା ପୋଲିସକୁ ଖବର ଦେଇଥିଲେ। ଖବର ଘଟଣାସ୍ଥଳରେ ପାଟନା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ, ଏସ୍ଆଇ ଧନେଶ୍ୱର ପାତ୍ର ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ବେଳେ ଜିତେନ୍ଦ୍ର ସାହୁ ପ୍ରେମିକା ପାଇଁ ଆତ୍ମହତ୍ୟା କରିଥିବା ଗାଁରେ ଏବେ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।